ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ଓମକାର ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେଚର ବ୍ଲଗ ଓମକାରକୁ। ଆଉ ଆପଣଙ୍କ ପାଇଁ ଏକ ନୂଆ ବ୍ଲଗ୍ ନେଇକି ଆସିଛି, ଯାହାକି ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ତ ଆଜି ଆମ ଗାଁ ପଡ଼ିଆରେ ଜୁନିୟର ସିନିୟର ଡେଲି ପ୍ରତିଦିନ ମ୍ୟାଚ୍ ହୁଏ। ତ ସେଇ ଦିନରେ ଜୁନିୟର ପିଲା ସିନିୟର ପିଲା ହରୁଅନ୍ତି ଆଉ ସିନିୟର ପିଲା ଜୁନିୟର ପିଲା ହରୁଅନ୍ତି। ଆଉ ଯେଉଁଦିନ ଜୁନିୟର ପିଲା ସିନିୟର ପିଲାକୁ ହରୁଅନ୍ତି, ତ ସେଇଦିନ ସିନିୟର ପିଲା ରାତିରେ ଶୋଇପାରନ୍ତି ନାହିଁ। ସେମାନେ ରାତି ପାହିଲେ ଭାବନ୍ତି କି ଆମେ କେମିତି ଜୁନିୟର ପିଲାଙ୍କୁ ହରେଇମୁ। ଆଉ ଯେଉଁଦିନ ସିନିୟର ପିଲା ଜୁନିୟର ପିଲାଙ୍କୁ ହରୁଅନ୍ତି, ତ ଜୁନିୟର ପିଲା ରାତିରେ ଶୋଇପାରନ୍ତିନି। ସେ ଭାବନ୍ତି ଆମକୁ ସିନିୟର ପିଲା କାହିଁକି ହରେଇଲେ, ତ ରାତି ପାଇଲେ ଆମେ କେମିତି ସିନିୟର ପିଲାଙ୍କୁ ହରେଇମୁ। ତ ଫାଇନାଲି କାଲି ମ୍ୟାଚ୍ ଥିଲା, ତ କାଲି ଡ୍ର ମ୍ୟାଚ୍ ହେଇଛି। ଗୋଟେ ମ୍ୟାଚ୍ ସିନିୟର ପିଲା ଆଉ ଗୋଟେ ମ୍ୟାଚ୍ ଜୁନିୟର ପିଲା ଜିତିଛନ୍ତି। ତ ଆଜି ଆପଣଙ୍କୁ ଦେଖିବୁ ଫାଇନାଲ୍ ମ୍ୟାଚ୍ ତ କେମିତି ହେବାକୁ ଯାଉଛି, ଆଜି ଜୁନିୟର ନା ସିନିୟର ଜିତୁଛନ୍ତି। ବାକି ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ରହିବେ, ତାର ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ବାକି ଡେରି କରିବେନି, ଚାଲନ୍ତୁ ଷ୍ଟାର୍ଟ କରିବା। ଭାଇ, ଚାଲନ୍ତୁ ଯିବା ପଡ଼ିଆ। ତ ଏଇଟା ଆମ ପଡ଼ିଆର ରାସ୍ତା। ଏଠି ବହୁତ ଆମ୍ବ ଗଛ ଲଗା ହେଇଛି। ଆମ୍ବ ହେଇଥିଲା, ବର୍ତ୍ତମାନ ସରିଯାଇଛି ସବୁ। ଯେଉଁ ଆସିଥିଲା ପବନ ଆସିଥିଲା, ବାତ୍ୟା ଆସିଥିଲା, ସବୁ ଆମ୍ବ ଝଡ଼ିଯାଇଛି। ବାକି ଗୋଟେ ପ୍ଲେୟାର ଗୋଟେ ଚାଲିଛି ବ୍ୟାଟ୍ ଧରିକି, ଯେମିତି ହନୁମାନ ଗଦା ପକେଇ ଯାଆନ୍ତି କାନ୍ଧରେ, ସେମିତି ବ୍ୟାଟ୍ ଧରି ଚାଲିଛି। ଆଉ କେମିତି ଲାଗୁଛି ଆପଣଙ୍କ ଏ ଜାଗା କମେଣ୍ଟରେ କୁହନ୍ତୁ। ଆଉ କିଛି ବାଟର ରାସ୍ତା। ବହୁତ ମିଠା ମିଠା ଆମ୍ବ ହୁଏ ଏଠି। ଆମ୍ବ ଯଦି କେହି ଖାଇବାର ଅଛି ତାହେଲେ ଆମ ଗାଁକୁ ଆସନ୍ତୁ। ଆମ ଗାଁ ନାଁ ହେଉଛି ଅଣିଜ, ଆଗରପଡ଼ା ପାଖର। ୱାଓ, ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଜୁମ୍ କରି ଆପଣ ଦେଖାଉଛି। ତ ମୋ କ୍ୟାମେରା ଏତେ ଭଲ ନୁହଁ, ବାକି ଆପଣ ଦେଖିପାରୁଥିବେ ଆମ୍ବ ଦେଖନ୍ତୁ ଗଛରେ ହେଇଛି, ପୁରା ମିଠା, ପୁରା ସୁଇଟ୍ ଆମ୍ବ ଇଏ, ମସ୍ତ ଲାଗେ ଆମ୍ବ। ଫାଇନାଲି ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆଗରେ କିଛି ପ୍ଲେୟାର ବସିଛନ୍ତି ଏଠି। ଆଉ ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବାର ଅଛି, ଆଉ ସବୁ ପ୍ଲେୟାର ମାନେ ଆସିନାହାନ୍ତି। ଟାଇମ୍ ତ ହେଇଗଲାଣି, କାହିଁ ଆସିନାହାନ୍ତି। ବାକି ହେଠି କିଛି ପିଲା ବସିଛନ୍ତି। ବହୁତ ଶୀଘ୍ର ଖେଳ ଷ୍ଟାର୍ଟ ହେବାର ଅଛି। ଏ ମଉସା ବି ଖେଳ ଦେଖିବା ପାଇଁ ଆସିକି ଶୋଇଛି। ଏଇଠି ଆମର କିଛି ପିଲା ବସିଛନ୍ତି ସବୁ। ଏ ଆମର ଜଣେ ସାର୍, ସେ ବହୁତ ଭଲ ଖେଳନ୍ତି। ବାକି ଏଠି ବ୍ୟାଟ୍ସମ୍ୟାନ୍, ବୋଲର ସବୁ କିଛି ଆଭେଲେବୁଲ୍। ଇଏ ଗୋଟେ ବୋଲର ଗୋଟେ ଇଏ। ଆପଣ ଦେଖିପାରୁଥିବେ ଏଠି ନୂଆ ଷ୍ଟେଜ୍ ହେଇଛି। ଆମର ଟୁର୍ଣ୍ଣାମେଣ୍ଟ ହୁଏ, ତ ଟୁର୍ଣ୍ଣାମେଣ୍ଟ ବେଳେ ଏଠି ଆମର ଷ୍ଟେଜ୍ ହୁଏ। ତ ବହୁତ ଉଚ୍ଚାରେ ତିଆରି ହେଇଛି ପାହାଚ। ଏଇଠି ବା ଷ୍ଟେଜ୍ଟା ହେବ, ମାଇକ୍ ପ୍ରାୟ ରହିବ, ଏଲାଉନ୍ସ ହେବ ଏଇଠି। ଆଉ ପ୍ଲେୟାର ଗୋଟେ ଦେଖୁ ହାଇ କରୁଛି। ବାକି ଚେୟାର ପଡ଼ିଛି ବସିବା ଲାଗି, ଦର୍ଶକମାନେ ବସିକି ଦେଖିବେ। ଏଇଠି ଗଛ ଛାଇରେ ବସିକି ହାୱା ଖାଇବେ, ଥଣ୍ଡା ହାୱା। ଆଉ ଚେୟାର ପଡ଼ିଛି ଚାରିପାଖେ, ପୁରା ଚେୟାର ପଡ଼ିଛି ଚାରିପାଖ। ଆମ ଗ୍ରାଉଣ୍ଡ ଇଏ, ଅଣିଜ ମିନି ଷ୍ଟାଡିୟମ ଇଏ। ବାକି ଧୀରେ ଧୀରେ ଜୁନିୟର ଆଉ ସିନିୟର ପିଲା ଯାଇକି ପଡ଼ିଆ ଭିତରେ ଏଣ୍ଟ୍ରି କଲେଣି। ଇଏ ଆମର ଗୋଟେ ଭଲ ପ୍ଲେୟାର, ଗୋଟେ ଭଲ ଅଲରାଉଣ୍ଡର, ବ୍ୟାଟ୍ସମ୍ୟାନ୍, ବୋଲର, ଫିଲ୍ଡର, ମସ୍ତ ଫିଲ୍ଡିଂ କରିବ ସିଏ। ଫାଇନାଲି ବର୍ତ୍ତମାନ ପଡ଼ିଆ ଭିତରେ ଏଣ୍ଟ୍ରି କରିବା। ସବୁ ପ୍ଲେୟାର ମାନେ ଯାଇକି ପୁରା ପହଞ୍ଚି ସାରିଲାଣି ଫିଲ୍ଡ ଭିତରେ। ଆଜି ରଗଡ଼ ମ୍ୟାଚ୍ ହେବାର ଅଛି। କ୍ରିକେଟ ମ୍ୟାଚ୍ରେ ଗୋଟେ ବଡ଼ ଇତିହାସ ହେବାକୁ ଯାଉଛି ବର୍ତ୍ତମାନ ଆଜିର ଦିନ। ସବୁ ପିଲା ପୁରା ଠିଆ ହେଇଛନ୍ତି, ଟଚ୍ ପଡ଼ିବ ବର୍ତ୍ତମାନ। ଆଜି ସିନିୟର ଜୁନିୟର ପୁରା ରଗଡ଼ ମ୍ୟାଚ୍ ହେବାର ଅଛି, ଦେଖାଯାଉ କିଏ ଜିତୁଛି। ଫାଇନାଲି ଜୁନିୟର ପିଲା ଟଚ୍ ଜିତିଛନ୍ତି ବର୍ତ୍ତମାନ ଏଠି, ଆଉ ବ୍ୟାଟିଂ କରିବେ। ଇଏ ଆମର ବ୍ୟାଟ୍ସମ୍ୟାନ୍ ଗୋଟେ ଓପନିଂର ଯିବ ସନୁ, ବୋଲର ସାହିଲ। ତାର ପ୍ରଥମ ବୋଲର କିଏ ଯିବ ଜଣା ପଡ଼ୁନାହିଁ। ତାର ପ୍ରଥମ ବୋଲର ଗଲେ ବିରାଟ, ଯିଏକି ଶିବୁନ ଭାଇ। ଫାଇନାଲି ଇଏ ଆମର ନଈ ପାଖର ଇଏ ପଡ଼ିଆ ବର୍ତ୍ତମାନ ଅଛି। ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ବାକି ଚାଲନ୍ତୁ ଦେଖିବା। ତ ଫାଇନାଲି ପ୍ରଥମ ବଲରେ ଆମର ଜୁନିୟର ପିଲା ଆଉଟ୍ ହେଇଛନ୍ତି ଜଣେ ବ୍ୟାଟ୍ସମ୍ୟାନ୍। ନେକ୍ସଟ ବ୍ୟାଟ୍ସମ୍ୟାନ୍ ଅମୃତ ସାଗର ପଣ୍ଡା, ଯିଏକି ପୁରା ଧୂଆଁଧାର ବ୍ୟାଟ୍ସମ୍ୟାନ୍, ଯାଉଛନ୍ତି ବ୍ୟାଟିଂ କରିବା ଲାଗି। ପୁରା ବ୍ୟାଟ୍ ପୁରା ଜୁହାର ହେଇଯାଇଛନ୍ତି ବ୍ୟାଟ୍କୁ ପୁରା। ଇଏ କ'ଣ ଖେଳୁଛନ୍ତି ଆଜି।
ନଈ ମାର୍ଗରୁ ଆମର ଦେଖନ୍ତୁ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଆଉ ଯଦି କ୍ରିସ୍ ଗେଲ୍ ତାଙ୍କ ନାଁ, ତ ସିଏ ମାଡ଼ି ମାଡ଼ିକି ଲମ୍ବା ଲମ୍ବା ଷ୍ଟେପ୍ ନେଇକି ଆସୁଛନ୍ତି। ଆଜି ଲମ୍ବା ଲମ୍ବା ସିକ୍ସ ଦେଖିବାକୁ ମୌକା ମିଳିପାରେ, ଦେଖିବା କ'ଣ ହେଉଛି। ୟେସ୍, ନେକ୍ସଟ ବଲ୍ ଗ୍ରାମ ପଟୁ ଶିବୁନ, ବ୍ୟାଟ୍ସମ୍ୟାନ୍ ସିପୁ। ଏଠି ଫିଲ୍ଡର ମିସ୍ ଦ୍ୱାରା 4 ରନ୍। ଆମର ଇଏ ହେଉଛି କ୍ରିସ୍ ଗେଲ୍, ଆଜିକା ସିକ୍ସ ଦେଖିବାକୁ ମିଳିବ, ତାର ବାର୍ଥଡେ ମଧ୍ୟ, ତ କମେଣ୍ଟରେ ହ୍ୟାପି ବାର୍ଥଡେ ଲେଖନ୍ତୁ। ଏଇଠି ଜୁନିୟର ପିଲାଙ୍କ ପାଇଁ ଆଉ ଏକ ଦୁଃଖର କଥା କି ଅମୃତ ସାଗର ପଣ୍ଡା କ୍ୟାଚ୍ ଆଉଟ୍, ସ୍କୋୟାର ଲେଗରେ କ୍ୟାଚ୍ ଆଉଟ୍ ହେଇକି ଫେରିଛନ୍ତି, 2ଟା ୱିକେଟ୍ ଯାଇଛି।
ବୁଲା ନା, ଏଇ କ୍ୟାଚଟା ତାଙ୍କ ହାଡ଼ ଭାଙ୍ଗିଦେଲା।
ବ୍ୟାଟ୍ସମ୍ୟାନ୍ ଯିଏକି ଚିରଞ୍ଜୀବ ପଣ୍ଡା, ପୁଣି ଥରେ ଏକ ନୂଆ ଝଟକା ଲାଗିଛି, ଯିଏକି ଫ୍ରଣ୍ଟରେ ଚିରଞ୍ଜୀବ ପଣ୍ଡା କ୍ୟାଚ୍ ଆଉଟ୍। ଦୁଃଖର କଥା କି 3ଟି ୱିକେଟ୍ ଜୁନିୟର ପିଲାଙ୍କ ଉପରେ ପ୍ରଭାବ ପକାଇଛି। ଏବେ ତାଙ୍କ ସ୍ଥାନ ପୂରଣ କରାଯାଇଛନ୍ତି କ୍ରିସ୍ ଗେଲ୍, ଯିଏକି ଲଗ୍ନଦୀପ ଦାସ। ଇଏ ଷ୍ଟ୍ରାଇକ୍ରେ ବର୍ତ୍ତମାନ ସାହିଲ। ଦୁଇଟି ବଲ୍ ପାସ୍। ଆଉ ଏକ କ୍ୟାଚ୍, ସାହିଲ କ୍ୟାଚ୍ ଆଉଟ୍ ହେଇଛନ୍ତି ବର୍ତ୍ତମାନ ପ୍ରତାପ ଭାଇଙ୍କ ଦ୍ୱାରା। ପ୍ରତାପ ଭାଇ କ୍ୟାଚ୍ ନେଇଗଲେ ସାହିଲଙ୍କର। ବହୁତ ଖରାପ ବ୍ୟାଟିଂ ଜୁନିୟର ପିଲା ଆଜି କରୁଛନ୍ତି। ଆଉ ଏକ ନୂଆ ବ୍ୟାଟ୍ସମ୍ୟାନ୍ ଯିଏକି ବଳରାମ। ୱାଓ, ସୁନ୍ଦର ନା, କିନ୍ତୁ ଫିଲ୍ଡିଂ ହେବ। ଦେଖାଯାଉ ଗେଲ୍ଙ୍କ ଦ୍ୱାରା ବର୍ତ୍ତମାନ କ'ଣ ବ୍ୟାଟ୍ସମ୍ୟାନ୍ ହେଉଛି। First ball pass. ବର୍ତ୍ତମାନ ସିନିୟର ପିଲା 2 ଓଭର ସାରିଛନ୍ତି, କିନ୍ତୁ ଜୁନିୟର ପିଲାଙ୍କର 4ଟି ୱିକେଟ୍ ପଳେଇ ଯାଇଛି। ବହୁତ ଦୁଃଖର କଥା, ବହୁତ ଦୁଃଖର କଥା, ଯାହାକି 2 ଓଭରରେ 5 ରନ୍ ହେଇଛି, 4ଟି ୱିକେଟ୍ ଯାଇକି। ତ କ୍ରିକେଟ ଇତିହାସର ଏକ ବହୁତ ବଡ଼ ରହସ୍ୟ ଇଏ ହେଉଛି ଖେଳ, ଯାହାକି ଜୁନିୟର ପିଲା ଆଜି 2 ଓଭରରେ ସରିଯାଇଛି, କିନ୍ତୁ 4ଟି ୱିକେଟ୍ ଯାଇଛି 5 ରନ୍ କରିକି। ଆମର ବ୍ୟାଟ୍ସମ୍ୟାନ୍ ଯିଏକି ଗେଲ୍ ନନ୍ ଷ୍ଟ୍ରାଇକ୍ରେ ଠିଆ ହେଇଛନ୍ତି, ଲମ୍ବା ଲମ୍ବା ଛକା ମାରିବେ। ନେକ୍ସଟ ବୋଲର, ୱାଓ, ସୁନ୍ଦର ଡିଫେନ୍ସ। ଏଇଠି 1 ରନ୍ ମିଳିବ। ଷ୍ଟ୍ରାଇକ୍ରେ ସେଇ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଗେଲ୍। ଓ, ଲମ୍ବା ଛକା ମାରିବାର ବହୁତ ଆଶା, କିନ୍ତୁ ବିଫଳ। ବୋଲର ଯିଏକି ରମେଶ ପଣ୍ଡା ଧୂଆଁଧାର ବୋଲିଂ କରୁଛନ୍ତି, ସେ ବି ଆଗରୁ ଭଲ ଖେଳନ୍ତି, ଭଲ ବୋଲିଂ କରନ୍ତି, ତ ଟିକେ ଆଜି ରିସ୍କ ନେଇକି ମୁଣ୍ଡକୁ ନେଇ ଖେଳୁଛନ୍ତି। ୱାଓ, 6, ଯାହାକି ମୋ ମୋବାଇଲ କ୍ୟାମେରା ପାଇବନି ଜୁମ୍ ଏତିକି, ତ ଆପଣ ଖାଲି ଜାଣନ୍ତୁ 6 ରନ୍ ହେଇଛି। ପ୍ରଥମ ଛକା ଗେଲ୍ ନାମରେ ପରିଚିତ ଖାତା ଖୋଲିଛନ୍ତି ଜୁନିୟର ତରଫରୁ ଛକା ମାରିକି। ତାଙ୍କର ଆଜି ବାର୍ଥଡେ। ଏଇଠି ହ୍ୱାଇଟ୍ ବଲ୍, ନେକ୍ସଟ ବଲ୍, ୱାଓ, ଏଇଠି ଫ୍ରଣ୍ଟରେ କ୍ୟାଚ୍ ଉଠିଛି ଏବଂ catch out. So sad, out for Lagnadeep Das. Gayle ବର୍ତ୍ତମାନ ଆଉଟ୍ ହେଇଛନ୍ତି। ତ ନେକ୍ସଟ ବ୍ୟାଟ୍ସମ୍ୟାନ୍ ଚନ୍ଦନ ଭାଇ, ସୁନ୍ଦର ଡିଫେନ୍ସଟି କରିଛନ୍ତି ଚନ୍ଦନ ଭାଇ। ଓଭର ପରିସମାପ୍ତି ହେଇଛି ଏଇଠି। 3 ଓଭର ସରିଯାଇଛି, 13 ରନ୍ ବର୍ତ୍ତମାନ ହେଇଛି ଆମର। ତ ଏଇ ଗଲି କ୍ରିକେଟରେ ଏକ ନୂଆ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି 3 ଓଭରରେ 13 ରନ୍।
ପୁଣି ଥରେ ସେଇ ଧୂଆଁଧାର ବୋଲର, ଯିଏକି ପ୍ରଥମ ଓଭରରେ 3ଟା ୱିକେଟ୍ ନେଇଥିଲେ, ଶିବୁନ ଭାଇ। ଦେଖାଯାଉ। ୱାଓ, ସୁନ୍ଦର ସଟ୍ ମାରିଛନ୍ତି। ଲଙ୍ଗନ ଅଞ୍ଚଳକୁ ଆପଣ ଦେଖିପାରୁଥିବେ। ଏଠି 2 ରନ୍ ନେଇଛନ୍ତି। ଏଇଠି ଚନ୍ଦନ କ୍ୟାଚ୍ ଆଉଟ୍। ନେକ୍ସଟ ମୁଁ ଯାଉଛି ବର୍ତ୍ତମାନ, ଭିଡ଼ିଓ କରିପାରିବିନି ତ ଆମ ଭାଇ ଜଣେ ଧରିବେ, ବ୍ୟାଟିଂ କରିତେ ଯିବି।
ହଁ, ମୁଁ ଧରୁଛି, ସେ ବ୍ୟାଟିଂ କରତେ ଯାଆନ୍ତୁ। ବ୍ୟାଟିଂ କରୁଛନ୍ତି ନିଜେ ବ୍ଲଗର ଭାଇ, ନେଚର ବ୍ଲଗର ଓମକାର।
ସାମ୍ନାରେ ସେଇ ଫାଷ୍ଟ ବୋଲର ଶିବୁନ ଭାଇ। ତ ତାଙ୍କର ଲାଷ୍ଟ ବଲ୍ ଇଏ। ତ ଏଇଠି ଓଭର ପରିସମାପ୍ତ ହେଇଛି। ତ ମୁଁ ନନ୍ ଷ୍ଟ୍ରାଇକ୍ ଯିବି, ଷ୍ଟ୍ରାଇକ୍କୁ ଆସିବେ ବଳିଆ ଭାଇ। ତ ସିଏ ବର୍ତ୍ତମାନ ଭଲ ଖେଳୁଛନ୍ତି, ତାର ସେଟ୍ ହେଇକି ଅଛି, ତ ସିଏ ଭଲ ଖେଳୁଛନ୍ତି ବର୍ତ୍ତମାନ। ତ ପରବର୍ତ୍ତୀ ବଲ୍ ଦେଖାଯାଉ କ'ଣ କରୁଛନ୍ତି। ତ ଏଇଠି ଘୁରାଇ ମାରିଛନ୍ତି ବଲ୍ଟିକୁ, ଦେଖିବା ଛକା ହେଉଛି ନା ନାହିଁ। ତ ଏଇଠି 6 ରନ୍। ଅତି ଚମତ୍କାର ବ୍ୟାଟିଂ କରୁଛନ୍ତି ଆମର ବଳରାମ ଭାଇ। ତାଙ୍କର ଅତି ସୁନ୍ଦର ପ୍ରଦର୍ଶନ ଦେଖିବାକୁ ମିଳୁଛି ଆମ ଏଇ ପଡ଼ିଆରେ। ତ ପରବର୍ତ୍ତୀ ଦେଖାଯାଉ ବଲ୍, ବହୁତ ଫାଷ୍ଟରେ ବଲ୍ ଆସୁଛି। ତ ପୁଣି ଥରେ ଘୁରାଇ ମାରିଛନ୍ତି ରମେଶ ପଣ୍ଡାଙ୍କୁ, ଦେଖିବା ବଲ୍ଟି ଛକା ହେଉଛି ନା ନାହିଁ। ନା, ଛକା ନୁହେଁ। ତ ରମେଶ ପଣ୍ଡା ବହୁତ ଧୂଆଁଧାର ବୋଲିଂ କରୁଛନ୍ତି, ଚମତ୍କାର ଅଲରାଉଣ୍ଡର ଜଣେ ସିଏ। ତ ଆମ ଏଇ ମିନି ଷ୍ଟାଡ଼ିୟମରେ ତାଙ୍କ ନାଁ ବହୁତ ପରିଖ୍ୟାତ ଅଛି, ବହୁତ ଜଣାଶୁଣା ନାମୀ ଦାମୀ ଜଣେ ପ୍ଲେୟାର ଯିଏକି ରମେଶ ପଣ୍ଡା। ତ ବହୁତ ଫାଷ୍ଟ ବୋଲର। ଦେଖାଯାଉ ପରବର୍ତ୍ତୀ ବଲ୍ କ'ଣ କରୁଛନ୍ତି ବଳରାମ ଭାଇ। ସାମ୍ନାରେ ଗ୍ରାମପୁର ରମେଶ ପଣ୍ଡା, ଦେଖାଯାଉ କ'ଣ ହେଉଛି। ଓ, ଏଇଠି କ୍ଲିନ୍ ବୋଲ୍ଡ। ବଳରାମ ଭାଇ ବର୍ତ୍ତମାନ କ୍ଲିନ୍ ବୋଲ୍ଡ ହେଇକି ଫେରି ଆସିଛନ୍ତି। ତ ବହୁତ ଦୁଃଖର କଥା।
ବର୍ତ୍ତମାନ ଫାଇନାଲି ଜୁନିୟର ପିଲାଙ୍କର ଫାଷ୍ଟ ଇନିଂସ ସରିଯାଇଛି। ବର୍ତ୍ତମାନ ସେ ବ୍ୟାଟିଂ କରିଛନ୍ତି, ବର୍ତ୍ତମାନ ସିନିୟର ପିଲା ବ୍ୟାଟିଂ ଯିବେ। ତ ଜୁନିୟର ପିଲା ଅଲ୍ ଆଉଟ୍ ହେଇଗଲେ ବର୍ତ୍ତମାନ 22 ରନ୍ରେ। ତ ଦେଖିବା ବର୍ତ୍ତମାନ ସିନିୟର ପିଲା କ'ଣ ଖେଳୁଛନ୍ତି। ତ ଫାଇନାଲି 8 ଓଭର ଖେଳ, ଜୁନିୟର ପିଲା ଯିଏକି 22 ରନ୍ କରିକି ଅଲ୍ ଆଉଟ୍ ହେଇଛନ୍ତି। ବାକି ବର୍ତ୍ତମାନ ସିନିୟର ପିଲା ଅଛନ୍ତି ବ୍ୟାଟିଂ କରିବା ଲାଗି। ତ ଇଏ ଷ୍ଟ୍ରାଇକ୍ରେ କାହ୍ନୁଆ ସାର୍ ଆଉ ନନ୍ ଷ୍ଟ୍ରାଇକ୍ରେ ପ୍ରତାପ ଭାଇ। ବର୍ତ୍ତମାନ କେସ୍ଟି ଉଠିଥିଲା, କିନ୍ତୁ ଆମର ତରୁଣକାନ୍ତ କେସ୍ଟି ମିସ୍ କରିଛନ୍ତି। ବର୍ତ୍ତମାନ ଏଇଠି ଦୁଇ ବ୍ୟାଟ୍ସମ୍ୟାନ୍ 1 ରନ୍ ଚୋରାଇକି ନେଇଛନ୍ତି। ନେକ୍ସଟ ବଲ୍, ପୁଣି ଥରେ କ୍ୟାଚ୍ ଉଠିଛି ଏବଂ ମଧ୍ୟ ଏଇଠି ଆଉଟ୍, ପ୍ରତାପ ଭାଇ ଆଉଟ୍ ବର୍ତ୍ତମାନ। ନେକ୍ସଟ ବ୍ୟାଟ୍ସମ୍ୟାନ୍ ସାଜନ ଭାଇ, ସିଏ ବି ଗୋଟେ ଅଲରାଉଣ୍ଡର, ଧୂଆଁଧାର ଅଲରାଉଣ୍ଡର। ଦେଖିବା କ'ଣ ବ୍ୟାଟିଂ କରୁଛନ୍ତି ବର୍ତ୍ତମାନ। ବା, ସୁନ୍ଦର ଡିଫେନ୍ସ କରିଛନ୍ତି। ବର୍ତ୍ତମାନ ଏଇଠି 1 ରନ୍। ଏଇଠି ହ୍ୱାଇଟ୍ ବଲ୍, ବଳରାମଙ୍କ ଦ୍ୱାରା ଏକ ହ୍ୱାଇଟ୍। ଏଠି ସୁନ୍ଦର ଫିଲ୍ଡିଂ। ତ ଜୁନିୟର ପିଲା ବହୁତ ଭଲ ବୋଲିଂ କରିଛନ୍ତି, ଯିଏକି ବଳରାମ ଭାଇ ଗୋଟେ ଓଭରରେ 4 ରନ୍ ଦେଇଛନ୍ତି। ନେକ୍ସଟ ବୋଲର ଚିରଞ୍ଜୀବ। ୱାଓ, ସୁନ୍ଦର ବୋଲିଂ କରିଛନ୍ତି ବର୍ତ୍ତମାନ, ଚମତ୍କାର ବୋଲିଂ। ବ୍ୟାଟ୍ସମ୍ୟାନକୁ ବର୍ତ୍ତମାନ ଇଞ୍ଜୋର୍ଡ କରିଛନ୍ତି, ଯିଏକି ବୋଲର ଚିରଞ୍ଜୀବ। ବୋଲର ଇଞ୍ଜୋର୍ଡ କରିଛନ୍ତି ବ୍ୟାଟ୍ସମ୍ୟାନକୁ। ନେକ୍ସଟ ବଲ୍ ବାଇ ଚିରଞ୍ଜୀବ ପଣ୍ଡା। ୱାଓ, ସୁନ୍ଦର ଭାବରେ ଘୁରିଛନ୍ତି, ଛକା ହବନା ଦେଖାଯାଉ। ଏଠି କ୍ୟାଚ୍ ମିସ୍।
ଲଙ୍ଗ ଅନ୍ରେ କ୍ୟାଚ୍ ମିସ୍ ଏବଂ 4 ରନ୍। ସୁନ୍ଦର ଡିଫେନ୍ସ ସାଜନ ଭାଇଙ୍କ ଦ୍ୱାରା। ଏଠି ଫିଲ୍ଡିଂ ମିସ୍। ଫାଷ୍ଟ ଇନିଂ ସରିଯାଇଛି। ବର୍ତ୍ତମାନ ସିନିୟର ପିଲା ବର୍ତ୍ତମାନ ମ୍ୟାଚ୍ ୱିନ୍ କରିଛନ୍ତି। ଆଗେ ବହୁତ ଦୁଃଖର କଥା, ସିନିୟର ପିଲା 2 ଓଭରରେ 24 ରନ୍ କରି ମ୍ୟାଚ୍ ୱିନ୍ କରିଛନ୍ତି। ତ ଫାଇନାଲି ସାଙ୍ଗମାନେ, ଆମର ଆଜି ମ୍ୟାଚ୍ ସରିଯାଇଛି। ତ ସନ୍ଧ୍ୟା ହେଇଗଲାଣି, ଚାଲ ଏବେ ଘରକୁ ଯିବା।
ତ ଫ୍ରେଣ୍ଡସ୍, ଇଏ ଥିଲା ଆମ ଅଣିଜ ମିନି ଷ୍ଟାଡ଼ିୟମର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।